ମୋର ଆଜି ସୌଭାଗ୍ୟ ଯେ ପରବ ଉତ୍ସବରେ ଯୋଗ ଦେବାର ଲାଗି ମୋତେ ସୌଭାଗ୍ୟ ମିଳିଲା। ଜିଲ୍ଲା ସାଂସ୍କୃତିକ ପରିଷଦ ଏବଂ ତାର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାବାର ଲାଗି ଚାହୁଁଛି ଯେ ଆଜିର ଏଇ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ଲାଗି, କଳା, ସଂସ୍କୃତି ଏବଂ ପରମ୍ପରାର ଏ ନିଆରା ସଙ୍ଗମ କୋରାପୁଟରେ ଦେଖିବାର ଲାଗି ଏବଂ ଆପଣମାନଙ୍କର ଗହଣରେ କିଛି ଘଣ୍ଟା ବିତାଇବା ପାଇଁ ଯେନ୍ ସୁଯୋଗ ମୋତେ ମିଳିଛି, ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ। ମୋର ଜୀବନରେ ଭାରତବର୍ଷର ବହୁତ ଜିଲ୍ଲାର ଜିଲ୍ଲା ମହୋତ୍ସବ ମୁଁ ଦେଖିବାର ସୌଭାଗ୍ୟ ପାଇଛି। ଆଜିକାଲି ସାରା ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଏବଂ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ ଉକ୍ତ ପ୍ରଦେଶର ଜିଲ୍ଲା ମହୋତ୍ସବ ହେଉଛି। କୋରାପୁଟର ବି ଯେଉଁ ଜିଲ୍ଲା ମହୋତ୍ସବ, ତାକେ ଆମେ ସମସ୍ତେ ପରବ ଉତ୍ସବ ବୋଲିକି ଜାଣିଛୁ। ଏଠି ଜିଲ୍ଲାପାଳଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଠି ଯେଉଁମାନେ ମାନ୍ୟବର ସାଂସଦ, 3 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, SP ଉପସ୍ଥିତ ଅଛନ୍ତି, ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ଭାରତବର୍ଷର ସବୁ ପ୍ରଦେଶର ଭିନ୍ନ ଭିନ୍ନ ଜିଲ୍ଲାର ମହୋତ୍ସବ ଦେଖିଲା ପରେ ଏବଂ ପରବ ଉତ୍ସବ ଦେଖିଲା ପରେ ମୋର ମନରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ କୋରାପୁଟର ପରବ ଉତ୍ସବ ଭାରତବର୍ଷର ସମସ୍ତ ଜିଲ୍ଲାର ଉତ୍ସବମାନଙ୍କର ଭିତରୁ ସର୍ବୋତ୍ତମ। ଏ କ୍ରମରେ କଳା କୋରାପୁଟର କଳା ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ପରବ ଉତ୍ସବର ତୃତୀୟ ଦିନ ଭିତରେ 4 କୋଟି ଟଙ୍କାର ବେପାର କରିବାର ମଧ୍ୟ ବୋଧେ ଲାଗୁଛି ଏଇଟା ଭାରତବର୍ଷର ଜିଲ୍ଲା ମହୋତ୍ସବମାନଙ୍କ ଭିତରେ ରେକର୍ଡ ହେବ। 4 କୋଟି ଟଙ୍କାର ଉପାର୍ଜନ ଅନ୍ୟ କୌଣସି ଜିଲ୍ଲାରେ କେବେ ହେଇନଥିବ। ସେ କ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଇଏ ସ୍ଥାୟୀ ମଞ୍ଚ ଏବଂ ସ୍ଥାୟୀ ପଡ଼ିଆ ବୋଲିକିରି, ମଣ୍ଡପ ବୋଲିକିରି ଆପଣମାନେ ୟାକୁ ବିହିତ କରାଉଛନ୍ତି, କିନ୍ତୁ ଏଠି ଉପସ୍ଥିତ ବିଧାୟକମାନେ ମୋତେ ଯାହା ଉଲ୍ଲେଖ କରୁଥିଲେ, ତାରାପ୍ରସାଦ ବାବୁ ବି ଉଲ୍ଲେଖ କରୁଥିଲେ ଯେ 27 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ପରବର କାୟା ବଢ଼ି ବଢ଼ି ଯାଉଛି। ଆଜି ବି ଦେଖିବାକୁ ମିଳୁଛି ଯେ ପୁରା ସାମ୍ନାରେ ଆଖି ପାଉନାହିଁ, ଯେଉଁଠି ଲୋକ ନାହାନ୍ତି, ଦର୍ଶକ ନାହାନ୍ତି, କାୟା ମଧ୍ୟ ବଢ଼ି ବଢ଼ି ଯାଉଛି ଏବଂ ଆଗକୁ ମଧ୍ୟ ବଢ଼ିବ ଏବଂ ଆଗକୁ ଏଭଳିଆ ସମୟ ଆସିବ ଯେ ଇଏ ପଡ଼ିଆ ମଧ୍ୟ ଛୋଟ ପଡ଼ିଯିବ, ପରବ ବଡ଼ ହେଇଯିବ। ଇଏ କ୍ରମରେ ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭକାମନା। ସମସ୍ତଙ୍କୁ ପୁରସ୍କୃତ କରିବା ଲାଗି ବି ଆମକୁ ସୁଯୋଗ ମିଳିଲା ଏବଂ 5 ଜଣ ଯେଉଁମାନଙ୍କର ଘର ଡିହ ନାହିଁ, ଗରିବ ଲୋକ, ସେମାନଙ୍କୁ ମଧ୍ୟ 5 ଜଣଙ୍କୁ ଏଠି ବସୁନ୍ଧରା ଯୋଜନାରେ ପଟ୍ଟା ଦେବାର ଲାଗି ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ସୁଯୋଗ ମିଳିଲା। ମାନ୍ୟବର ସଂସଦ ଏବଂ ବିଧାୟକମାନେ ଦେଖିଥିବେ ଯେ ଇଏ ପଟ୍ଟା ପାଇଲା ବେଳକୁ ସେମାନଙ୍କର ମୁହଁରେ ଯେଉଁ ଆନନ୍ଦ ପ୍ରତିଫଳିତ ହେଉଥିଲା। ଏଠି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଯେ ଆଜି ଯେଉଁ ମଞ୍ଚରେ ଦିଆଗଲା ପରବର ତୃତୀୟ ଦିନ, ଏଇଟା ହେଉଛି କେବଳ ସାଙ୍କେତିକ ଭାବରେ 5 ଜଣଙ୍କୁ ଦିଆଗଲା। ଆଗାମୀ ଦିନରେ କୋରାପୁଟର ସମସ୍ତ ଭୂମିହୀନ ଜନତା ବସୁନ୍ଧରା ଯୋଜନାରେ 4 ଡିସିମିଲ ପଟ୍ଟା ସମସ୍ତେ ପାଇବେ ଏବଂ ଜନଜାତି ବହୁଳ ଜିଲ୍ଲାରେ ଜଙ୍ଗଲ ଜମି ଉପରେ ଅଧିକାରରେ ମଧ୍ୟ ସମସ୍ତ ଜନଜାତି ସମ୍ପ୍ରଦାୟର ଲୋକେ ସେମାନେ ମଧ୍ୟ ଜମିର ପଟ୍ଟା ପାଇବେ। ଇଏ ସରକାର ତାର କାର୍ଯ୍ୟକାଳ ସମାପ୍ତ କରିବାର ପୂର୍ବରୁ ଆମର ଲକ୍ଷ୍ୟ ଯେ ଓଡ଼ିଶାରେ କେହି ଭୂମିହୀନ ନଥିବେ, ସମସ୍ତ ଭୂମିହୀନକୁ ଓଡ଼ିଶାର ସରକାର ରାଜସ୍ୱ ବିଭାଗ ପଟ୍ଟା ଦେବା ପାଇଁ, ଜମିର ପଟ୍ଟା ଦେବା ପାଇଁ ସଂକଳ୍ପ କରିଛି। ଅସୁବିଧା ଭିତରେ ଏବଂ ଅନଗ୍ରସରତାର ଭିତରେ ଯେଉଁଭଳି ଭାବରେ କଳା ପ୍ରଦର୍ଶନ ଏଠିକାର କଳାକାରମାନେ କରୁଛନ୍ତି, ସେଥିରେ ମୁଁ ବିଶେଷ ଭାବରେ ପ୍ରଭାବିତ। କୋରାପୁଟ ବୋଧେ ଓଡ଼ିଶାର ସବୁଠାରୁ ସୁନ୍ଦର ଜିଲ୍ଲା, କୋରାପୁଟ ବୋଧେ ଓଡ଼ିଶାର ସବୁଠାରୁ ସରଳ ଜିଲ୍ଲା ଏବଂ କୋରାପୁଟବାସୀ ବୋଧେ ଓଡ଼ିଶାର ସବୁ ଜିଲ୍ଲା ଭିତରୁ ସବୁଠାରୁ ସରଳ, ନିରୀହ। ସେମାନଙ୍କର ଜୀବନଶୈଳୀ ମଧ୍ୟ ନିଆରା ଜୀବନଶୈଳୀ। ପ୍ରକୃତିରେ କୋଳରେ ରହିବା, ପ୍ରକୃତିକୁ ପ୍ରେମ କରିବା ଏବଂ ପ୍ରକୃତି ସାଙ୍ଗରେ ତାଳ ଦେଇକି ଆଗକୁ ବଢ଼ିବାର ଯେଉଁ ନିଆରା ପରମ୍ପରା, ତାର ସଙ୍ଗମ ସ୍ଥଳ ହେଉଛି କୋରାପୁଟ। ମୁଁ ଏତେ ପ୍ରଭାବିତ, ମୋର ସହଯୋଗୀ ବିଧାୟକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ମୋର ପୂର୍ବତନ ପୁରାତନ ବନ୍ଧୁ, ସେ ବି ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସମସ୍ତଙ୍କର ସୌଭାଗ୍ୟ, ଆପଣମାନେ କୋରାପୁଟ ଜିଲ୍ଲାରେ ଜନ୍ମ ହେବାର ସୌଭାଗ୍ୟ ପାଇଲେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜନ୍ମ ହେବାର ସୌଭାଗ୍ୟ ପାଇଲେ। ଇଏ ସୌଭାଗ୍ୟ ମୋତେ ହୁଏତ ମିଳିଲା ନାହିଁ, କିନ୍ତୁ ସନାତନ ଧର୍ମରେ ପୁନର୍ଜନ୍ମ କଥା ଉଲ୍ଲେଖିତ ଅଛି। ଏଠି ଜିଲ୍ଲା ପରିଷଦର ଅଧ୍ୟକ୍ଷା ମୋତେ କହୁଥିଲେ ଯେ କୋରାପୁଟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ମୋର କୋରାପୁଟ ସହିତ ଯେଉଁ ସମ୍ପର୍କ 25 ବର୍ଷରୁ ଅଧିକ ହେଇଗଲା, ନିବିଡ଼ ସମ୍ପର୍କ। ଯଦି ସବୁଠାରୁ ବେଶୀ କେଉଁ ଜିଲ୍ଲାକୁ ସୁରେଶ ପୂଜାରୀ ଭଲ ପାଏ, ସେଟା ହେଲା ଅବିଭକ୍ତ କୋରାପୁଟ ଜିଲ୍ଲା। ଏବଂ ୟାର ସମସ୍ୟାର ମଧ୍ୟ ନିଜ ରୂପରେ ମୁଁ ସେ ଉତ୍ତରଦାୟିତ୍ୱ ନେଇଛି। ଆଜି ଜିଲ୍ଲାପାଳ ଏବଂ ତାଙ୍କର ଅଧିକାରୀମାନଙ୍କର ସାଙ୍ଗରେ ମଧ୍ୟ ଜିଲ୍ଲାର ବିକାଶ ବାବଦରେ ଆମେ ଆଲୋଚନା କରିଛୁ। ଆଜି ସକାଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେ ଜିଲ୍ଲାର ନୂଆ ଜିଲ୍ଲାର ବିକାଶ ବାବଦରେ କଥାବାର୍ତ୍ତା କରିଛୁ। ମାଲକାନଗିରି ଥରେ ଯାଇସାରିଲେଣି, ଆସନ୍ତାକାଲି ନବରଙ୍ଗପୁର ଯାଉଛି। ତେଣୁ କୋରାପୁଟ ଜିଲ୍ଲା ମୋର ହୃଦୟରେ ସ୍ୱତନ୍ତ୍ର ସ୍ଥାନ। ଏବଂ ଯେଉଁଟା ମୁଁ ଆଗରୁ କହୁଥିଲି ଯେ ସନାତନ ଧର୍ମରେ ପୁନର୍ଜନ୍ମର ବ୍ୟବସ୍ଥା ଅଛି। ମଣିଷ ଜନ୍ମ ବହୁତ ପୁଣ୍ୟ କରିଥିଲେ ମିଳେ। ମୁଁ କେତେ ପୁଣ୍ୟ କରିଛି ମୋତେ ଜଣା ନାହିଁ, କିନ୍ତୁ ମୋତେ ଆସନ୍ତା ଜନ୍ମରେ ଯଦି ମଣିଷ ଜନ୍ମ ହେବା ପାଇଁ ସୌଭାଗ୍ୟ ମିଳେ, ତାହେଲେ ଭଗବାନଙ୍କୁ ନିଶ୍ଚୟ ମୁଁ ପ୍ରାର୍ଥନା କରିବି ଯେ ମୋତେ କୋରାପୁଟ ଜିଲ୍ଲାରେ ହିଁ ଜନ୍ମ ଦେ। ମୋର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଜିଲ୍ଲାପାଳ ମହାଶୟ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଏବଂ ନିର୍ବାଚିତ ପ୍ରତିନିଧି, ସବୁ ନିର୍ବାଚିତ ପ୍ରତିନିଧିଙ୍କର ସହଯୋଗ ହେଇନଥିଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଇନଥାନ୍ତା। ମୋତେ ଯଦି କିଏ ପରବ ଉତ୍ସବର ମୂଲ୍ୟାଙ୍କନ କରିବା ପାଇଁ କହେ, 10 ମାର୍କା ଭିତରୁ କେତେ ମାର୍କା ମୋତେ ପରବ ଉତ୍ସବକୁ ଦେବୁ ବୋଲି ମୋତେ ଯଦି କିଏ ପଚାରେ, ଜିଲ୍ଲାପାଳ ମହାଶୟ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ 10 ଆଉଟ୍ ଅଫ୍ 10 ଦେବି ପରବ ଉତ୍ସବ ପାଇଁ। ଆଗକୁ ଏ ପର୍ବ ଆହୁରି ଉପରକୁ ଯାଉ, ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରୁ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ। ମୁଁ ଜ୍ୟୋତିଷ ନୁହଁ, କିନ୍ତୁ ମୋତେ ସ୍ପଷ୍ଟ ଦିଶୁଛି ଆଗାମୀ ଦିନରେ କୋରାପୁଟର ଏଇ ଉତ୍ସବ ମହୋତ୍ସବ ପରବ ଆନ୍ତର୍ଜାତିକ ସ୍ତରରେ ଭାରତ ପାଇଁ ଆହୁରି ଗୌରବ ଏବଂ ସମ୍ମାନ ଆଣିବ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଭାରତ ମାତା କି।